ସକାଳେ ଯେମିତି ମୁଁ ଗୁହାଳକୁ ଆସିଲି, ଦେଖନ୍ତୁ ଗୁହାଳରେ କୁଟା ସବୁ କ୍ଲିନ୍ ଅଛି, ଖାଇସାରିଛନ୍ତି ଗାଈମାନେ, ପୁରା ଆରାମରେ ଶୋଇଛନ୍ତି। ଏଇ ଟାଇମ୍ଟା ଦେଖିଲେ ନା ବହୁତ ଖୁସି ଲାଗେ, କାହିଁକି ନା ମଣିଷମାନେ ଯେମିତି ଶୁଅନ୍ତି ଆରାମରେ, ଗୋମାତା ମାନେ ବି ଆରାମରେ ଶୋଇଛନ୍ତି। ଧୂଆଁ ଆକ୍ଚୁଆଲି ସବୁବେଳେ ହେଉଥାଏ, ଦେଖନ୍ତୁ ଧୂଆଁ ବି ଦିଆହେଇଛି। ଆଉ ଏମାନେ ଏବେ ଉଠି ପଡ଼ିଲେ, କାହିଁକିନା ମର୍ଣ୍ଣିଂ ହେଲାନି, ଗାଈ ଦୁହିଁକି ପୁଣି ବିଲକୁ ଯିବି, ସେଥିପାଇଁକା। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଆଜି ବିଲରେ ହିଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ଘରେ ଭିଡ଼ିଓ ବନେଇବା ପାଇଁ ଏବେ ଟାଇମ୍ ନାହିଁ, କାହିଁକିନା ସକାଳେ ଏତେ କାମ ଭିତରେ ପୁଣି ଭିଡ଼ିଓ ବନେଇବା ବହୁତ ହି ପସିବୁଲ୍ ହେଇପାରୁନି। ଚାଲନ୍ତୁ, ବିଲରେ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର, ଆଉ ମୁଁ ଏବେ ଘରେ ପୂଜା ସାରି ଆଉ ବ୍ରେକଫାଷ୍ଟ ବଗେରା କରି ସବୁ କାମ ସାରିକି ଆସିଗଲିଣି ଆମର ବିଲକୁ। ତ ଦେଖିପାରୁଥିବେ, ଏବେ ମୁଁ ଅଛି ବିଲରେ, ଗାଈମାନଙ୍କୁ ନେଇ ଆସିଛି ଚରେଇ। ତ ବର୍ତ୍ତମାନ ଟାଇମ୍ ହେଇଥିବ ଲଗଭଗ 8ଟା ହେଲା। ଆଉ ଆଜି ଟିକେ ଲେଟ୍ ହେଇଯାଇଛି ବିଲକୁ ଆସିବା ପାଇଁ, କାହିଁକିନା ସକାଳେ ଉଠି ପିଲାମାନଙ୍କୁ ରେଡ଼ି କରି ଟ୍ୟୁସନ୍ ପଠାଇଲା ପରେ ଗାଈ କାମ ସାରି ପୁଣି ଗାଈ ଦୁହାଁଟା ରହୁଛି, ଗାଈମାନଙ୍କୁ ଦାନା ପାଣି ତ କେବଳ ଲାଲିକୁ ଦିଏ, କାଳିକୁ ଦିଏନି, କାହିଁକି ନହେଲେ ମାନେ ଚରିବେନି ବିଲରେ। ତାପରେ ତାକୁ ଗାଈ ଦୁହିଁ ସାରିଲା ପରେ ବ୍ରେକଫାଷ୍ଟ କରିକି ପୂଜା ଫୂଜା ସାରି ତ ଆସିବାକୁ ପଡ଼ିବ। ତ ଏମିତି ଲେଟ୍ ହେଇଗଲା ଟିକେ, ହେଲେ ବି କିଛି କଥା ନାହିଁ। 8ଟା ବେଳେ ଏମିତି ବହୁତ ଲେଟ୍ ହେଇଯାଏନି। ଖରା ଏବେ ଏତେ ଜୋରସାରରେ ହେଇନି, ବାସ୍ ଟିକେ ଟିକେ କଅଁଳିଆ ଖରା ହେଉଛି। ହଁ, 10ଟା 10:30 ବେଳକୁ ତ ବହୁତ ଜୋର ଖରା ହେଇଯିବ ଯେତେବେଳେ ମୁଁ ଘରକୁ ଯିବି, ବଟ୍ ଏବେ ଏତେ ମାତ୍ରାରେ ଖରା ହେଇନି ବୋଲିକା ମୁଁ ଏବେ ବିଲରେ ଛିଡ଼ା ହେଇଛି ଖରାରେ, ନହେଲେ ଯାଇ ଛାଇରେ ବସିଥାନ୍ତି। ସେଇଠି ଛାଇ ଅଛି ସେଇ ଗଛ ମୂଳରେ, ସେଇଠି ଯାଇ ବସିବେ, ମାନେ ଚରିବେ। ଆଉ ବିଲରେ ଏବେ ଦେଖନ୍ତୁ ମୁଗ ତୋଳା ବି ଚାଲିଛି। ଯେଉଁମାନଙ୍କର ମୁଗ ଚାଷ ହେଇଛି, ସେମାନେ ମୁଗ ତୋଳୁଛନ୍ତି। ମୋର ତ ମୁଗ ଚାଷ ହେଇନି ଏ ବର୍ଷ, ନହେଲେ ବହୁତ ଜଣ ଦେଖନ୍ତୁ ବିଲରେ ମୁଗ ତୋଳୁଛନ୍ତି। ଯଦି ମୁଁ କରିଦେବି ଜୁମ୍, ଦେଖିପାରୁଥିବେ ପୁରା ବିଲ ସାରା ମୁଗ ତୋଳା ହେଉଛି। ଆଉ ମୋର ଏପଟେ ଜମି ଥିଲା, ଯେଉଁଟା ଧାନ ଥିଲା, ଧାନ କଟା ସରିଯାଇଛି। ଆଉ ତାପରେ ଦେଖିପାରୁଥିବେ ଆମର ଗାଈମାନେ ଚରୁଛନ୍ତି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଯାଉଛି କି ସମସ୍ତେ ବହୁତ ଜଣ ମୋତେ କମେଣ୍ଟ କରନ୍ତି କି ଦିଦି, ଆମ ଲାଲି ପ୍ରେଗନେଣ୍ଟ ଅଛି କି ନାହିଁ, ମାନେ ଗାଭିନ ହେଇଛି କି ନାହିଁ, ଆଉ ଲାଲିର ଛୁଆ କେତେ ମାସର ହେଲାନି, ଲାଲି କେତେ କ୍ଷୀର ଦେଉଛି ଏବେ। ତ ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଲାଲିର ଆମର ଏଜ୍ କେତେ, ଆମ ଲାଲି ମାନେ ଲାଲିର ଛୁଆର ଏଜ୍ ତ ଆପଣ ଜାଣନ୍ତି, 8ରୁ 9 ମାସ ହେଇଗଲାଣି ସିଏ। ଆଉ ଆମ ଲାଲି ଆକ୍ଚୁଆଲି ଆସିଥିଲା ହିଟ୍ରେ, ବହୁତ ଜଲ୍ଦି ପଳେଇ ଆସିଥିଲା ସିଏ, ମାନେ ଦେଢ଼ ମାସ ତା'ର ଝିଅ ହେଇଥିଲା, ସେ ହିଟ୍ରେ ପଳେଇ ଆସିଥିଲା। ବାକି ଯେମିତି ପ୍ରତ୍ୟେକ ଗାଈ ହଉ କି ମଣିଷ ହଉ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଲାଲିର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ତା'ର ବ୍ଲଡ଼ ଡିସଚାର୍ଜ ହେଲା, ଦେନ୍ ସିଏ ବେବି କନସିଭ୍ କଲାନି। ତାକୁ ମୁଁ ସେକ୍ସ ସିମନ୍ ଲଗେଇଥିଲି। ସେକ୍ସ ସିମନ୍ ମିନ୍ସ ତା'ର ପୁଣି ଥରେ ମାଇ ବାଛୁରୀ ହୁଅନ୍ତା ଭଲ ବ୍ରିଡ଼ର, ବଟ୍ କିଛି କଥା ନାହିଁ, ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଭଗବାନ ତ ଯାହା କଲେ। ତ ସେ ରଖିଲାନି, କନସିଭ୍ କଲାନି। ଦେନ୍ ତାକୁ ମୁଁ ପୁଣି ଥରେ ସିମନ୍ ଲଗେଇଥିଲି, ଯେଉଁଟାକି ମୋର ମନେ ଅଛି ଡିସେମ୍ବରରେ ମୁଁ ଲଗେଇଥିଲି। ତ ଡିସେମ୍ବର ଲଗେଇଲା ପରେ ସିଏ ଜାନୁଆରୀରେ ପୁଣି ଥରେ ମାନେ ଆସିଲା ହିଟ୍କୁ। ତ ମୁଁ ତାକୁ ଜାନୁଆରୀରେ ପୁଣି ଥରେ ଡକ୍ଟରକୁ ଡାକିଲି, ତାକୁ ପୁଣି ଥରେ ଭଲସେ ସଫା କରି ତାକୁ ପୁଣି ଥରେ ହିଟ୍ରେ ଆସିଲା ଯେମିତି ତାକୁ ଇଞ୍ଜେକ୍ସନ୍ ଦିଆଗଲା। ତ ତା ତିନି ଥର ମୁଁ ତାକୁ ଏଆଇ କରେଇଥିଲି। ତାପରେ ଯେତେବେଳେ ସେ ପୁଣି ଥରେ ଫେବୃଆରୀ ମାସରେ ସେ ପୁଣି ଥରେ ହିଟ୍କୁ ଆସିଲା ବୋଧେ ଲାଗିଲା, କାହିଁକିନା ତା'ର ଡିସଚାର୍ଜ କଲା। ତ ଯେମିତି ଡିସଚାର୍ଜ କଲା, ମୁଁ ଡକ୍ଟରଙ୍କୁ କଲ୍ କଲି। ସାର୍ ଆମର ନଥିଲେ ଜଳେଶ୍ୱରରେ, ଆଉ ଜଣେ ସାର୍ ଥିଲେ। ସେ କହିଲେ କି ମୁଁ ଉପରଓଳି ଯିବି। ଆଉ ସେଇଦିନ ଥିଲା ମୋ ଭାଉଜର ଆକ୍ଚୁଆଲି ତାଙ୍କର କ'ଣ କହିଲ ସାଧଖିଆ ଥିଲା, ତେଣୁ ମୁଁ ପଳେଇଥିଲି। ମୁଁ କହିଲି କି ନାଇଁ, ଆଗ ମାସକୁ କରିବେ, ମାସ ନ କଲେ କିଛି ପ୍ରୋବ୍ଲେମ୍ ଅଛି କି? ସାର୍ କହିଲେ ନା, କିଛି ପ୍ରୋବ୍ଲେମ୍ ନାହିଁ, ଆଗ ମାସକୁ କରିବେ। ବଟ୍ ସେ ଫେବୃଆରୀ ମାସରେ ଆଉ ହିଟ୍କୁ ଆସିଲାନି। ତ ଫେବୃଆରୀ, ମାର୍ଚ୍ଚଟା ଏପ୍ରିଲ କି ମେ ହେଲାନି, ମାନେ 4 ମାସ ହେଲା ସେ ହିଟ୍କୁ ଆସିନି। ତ ମେ ବି ସେ କନସିଭ୍ କରିଯାଇଥିବ, ଯେଉଁ ହିଟ୍ ତା'ର କହୁଛି ମୁଁ ଯେଉଁ ଡିସଚାର୍ଜ କରୁଛି। ବେଳେବେଳେ ଗାଈମାନେ ପ୍ରେଗନେଣ୍ଟ ହେଲା ପରେ ମଧ୍ୟ ଡିସଚାର୍ଜ କରନ୍ତି ଥରେ ଥରେ, ମେ ବି ସେଟା ବି ହେଇଥାଇପାରେ। କିନ୍ତୁ ତା'ର ବଡ଼ି ମତଲବ ୱେଟ୍ ଲାଗୁଛି ଯେମିତିକି ନାଇଁ ସେ କନସିଭ୍ କରିନି, କାହିଁକିନା ତା'ର ବଡ଼ି ଏବେ ବି ବହୁତ ପତଳା ଅଛି। ଆଉ ସେ ବହୁତ କମ୍ ଏଜ୍ରେ ଆକ୍ଚୁଆଲି ସେ ପ୍ରେଗନେଣ୍ଟ ହେଇଯାଇଥିଲା, ମାନେ ସେ ଦେଢ଼ ବର୍ଷରେ, ଷ୍ଟାର୍ଟିଂରେ ଦେଢ଼ ବର୍ଷରେ ସେ ହିଟ୍କୁ ପଳେଇ ଆସିଥିଲା। ତ ତାକୁ ମୁଁ ତ ଡକ୍ଟର ଦେଖେଇ ନଥିଲି, କାହିଁକିନା ଛୋଟ ବେଳରୁ ଦେଖେଇବିନି ବୋଲିକା। ଦେନ୍ ସେ 2 ବର୍ଷ ଭିତରେ ସେ ପୁଣି ଥରେ ହିଟ୍କୁ ପଳେଇ ଆସିଥିଲା। ତ ସେ 3 ବର୍ଷ ତା'ର ହେଇନଥିଲା ତାର ଯେତେବେଳେ ଆମର ରାଧା ଜନ୍ମ ହେଇଗଲା। ତ ସବୁ ଛୋଟଟା ଥିଲା, ଦେଖନ୍ତୁ ନା ହାଇଟ୍ କେତେ ମାନେ କମ୍ ସେ ଜନ୍ମ କରିଛି ପିଲା, ଛୋଟ ପିଲାଟା ଛୁଆ ଜନ୍ମ କରିଛି। ତ ସେଥିପାଇଁକା ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ମୁଁ ଜାଣିନି। ବଟ୍ ଏବେ ବି ତା'ର ଏତେ ୱେଟ୍ ଏକ୍ସଟ୍ରା ହେଇନି, ବଟ୍ ଆଉ ଆସିନି ସେ ହିଟ୍ରେ। ଯଦି ସେ ମାର୍ଚ୍ଚ ମାସ ଆଉ ହିଟ୍ରେ ଆସିନି, ୟା ଅର୍ଥ କି ମାର୍ଚ୍ଚ, ଏପ୍ରିଲ, ମେ, ମାନେ 3 ମାସ ସେ ଏବେ ହେଲାନି ତାର, ଯଦି ସେ ଥିବ ତ, ନହେଲେ ଯଦି ତାର କିଛି ଇସ୍ୟୁ ଥିବ ତ ମୁଁ କହିପାରିବିନି। ତ ଯେଉଁମାନେ ଜାଣିଛନ୍ତି ମୋର ଭାଇ ଭଉଣୀମାନେ କି କନସିଭ୍ କଲା ପରେ ଗାଈମାନେ କ'ଣ ଡିସଚାର୍ଜ କରନ୍ତି ୱାନ୍ ମନ୍ଥ ପରେ, ଦେନ୍ ଯଦି ସେ ହିଟ୍କୁ ଆସିଥାନ୍ତା ତ ସେ ପ୍ରତି ମାସରେ ଥରେ ହିଟ୍କୁ ଆସିଥାନ୍ତା ନା, ତ ସେ ଆଉ ହିଟ୍କୁ ଆସିନି। ତ ମେ ବି ସେ କନସିଭ୍ କରିଯାଇଥିବ, ନହେଲେ ମେ ବି କରିବି ନଥିବ, ମୁଁ 100% ସିଓର ନୁହଁ। ଡକ୍ଟରକୁ ଡାକିବି, ଡାକିନି, ଭାବୁଛି ନେକ୍ସଟ ମନ୍ଥକୁ ତାର 4 ମାସ କମ୍ପ୍ଲିଟ୍ ହେଇଯାଉ, ଦେନ୍ ଡକ୍ଟରକୁ ଡାକିକି ଚେକ୍ କରିଦେବି। ଆଉ ଯଦି ସେ ହିଟ୍ ମାନେ କନସିଭ୍ କରିନଥିବ ବେବି, ତେବେ ତାକୁ ହରମୋନ୍ ଯେମିତି ଆମ କାଳିକୁ ଦିଆହେଇଛି ଆଡ଼ଭାନ୍ସ ଟେକ୍ନୋଲୋଜିରେ, ତାକୁ ହରମୋନ୍ ଇଞ୍ଜେକ୍ସନ୍ ଦେଇକି ତାକୁ ଜବରଦସ୍ତି କରିକି ଗାଭିନ କରିକି ତାକୁ ପୁଣି AI କରାଇବି ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ଏବେ ଏମାନେ ଦେଖନ୍ତୁ ଚରୁଛନ୍ତି ବିଲରେ। ଆମର ଲାଲିକୁ ଦେଖନ୍ତୁ, ସେ ସେଇଠି ହେଇଟା ଖାଉଛି। ତା ପଛରେ ତା ଝିଅ ରାଧା। ରାଧା ଏତେ ମାତ୍ରାରେ ଚରୁନି, କାହିଁକିନା ସେ କ୍ଷୀର ପିଇ ଦେଇଛି, ପେଟ ପଡ଼ିଯାଇଛି ତାର। ଆପଣ ଜାଣିଥିବେ କି ମୁଁ ପୁରାପୁରି ସେ ମାନେ କ୍ଷୀର ଭଲସେ ଗାଈଠୁ ଦୁହେନି, ବାଛୁରୀକୁ ପିଆଇ ଦିଏ। ଆଉ ଏଠି ଆମର ଲକ୍ଷ୍ମୀ ଖାଉଛି ତାର ଘାସ, ଆଉ ଏଠି ଆମ କାଳି ତାର ଘାସ ଖାଉଛି। ତ ଏମାନେ ତାର ଚରିବାରେ ବ୍ୟସ୍ତ, ଏମାନେ ଚରନ୍ତୁ। ତା ଭିତରେ ଯାଉଛି ମୁଁ ଛାଇରେ ବସିବି, କାହିଁକିନା ଏବେ ଟିକେ ମୋତେ ଖରା କାଟିଲାନି ଆଉ ଗାଧେଇକି ଆସିଛି ନା, ତ ଗାଧେଇକି ଆସିଲା ପରେ ଖରାରେ ବେଶୀ ଟାଇମ୍ ରହିହେବନି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଆମେ ଏଇଠି ଅନ୍ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends, bye bye, take care. Please ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥାଏ, ଯଦି କିଛି ଆପଣ ନେକ୍ସଟ ନ୍ୟୁ ଭିଡ଼ିଓ ଚାହାନ୍ତି, ତ ମୋତେ କମେଣ୍ଟରେ ଜଣାଇପାରିବେ। ଦେଖନ୍ତୁ କେତେ ପବନ ହେଉଛି, ନାଇଁ କି? ତ ଚାଲନ୍ତୁ ସାଙ୍ଗମାନେ, bye bye all, take care.